ସ୍ୱର୍ଗତ ନେତା ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ପାଳନ କରିଛି ବିଜୁ ଜନତା ଦଳ। ବିଭିନ୍ନ ବିଷୟକୁ ନେଇ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବୟାନବାଜି ଭିତରେ ଶ୍ରାଦ୍ଧ ଦିବସରେ ମଧ୍ୟ ରାଜନୀତିର ଗନ୍ଧ ବାରି ହୋଇପଡ଼ିଛି। ଶଙ୍ଖ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନାଁ ନ ନେଇ ସରକାରୀ ଦଳକୁ ଟାର୍ଗେଟ କରାଯାଇଛି। ବରପୁତ୍ରମାନଙ୍କ ତ୍ୟାଗ ଓ ଅବଦାନକୁ ନ୍ୟୁନ କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି ବୋଲି କୁହାଯାଇଛି। ପଞ୍ଚାୟତିରାଜ ଦିବସର ତାରିଖ ପରିବର୍ତ୍ତନ କରାଯିବା ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ରାଜନୈତିକ ଅସୂୟା ଭାବକୁ ଦର୍ଶାଉଛି ବୋଲି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଏସବୁ ହୀନ ମାନସିକତାର ପରିଚୟ ଏବଂ ଏଇଟା କରିବା ଦ୍ୱାରା କୌଣସି ଲିଗାସିକି କିମ୍ବା ବିଜୁ ପଟ୍ଟନାୟକଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେ ଦଳ ମତର, ସେ ବିଜୁ ଜନତା ଦଳର ନୁହନ୍ତି, ସେ ଜଣେ ମହାନ ରାଜନୀତିଜ୍ଞ। ବିଜୁବାବୁଙ୍କ ଦେଶାତ୍ମବୋଧର ପଟାନ୍ତର ନାହିଁ ଏବଂ ତାଙ୍କ ଭଳି ମହାମନୀଷୀଙ୍କର ଏଇଭଳି ଏଇସବୁ କାହିଁକି ହେଉଛି? କାହିଁକିନା ଯେଉଁ ମାନସିକତାଟା କୁହାଯାଉଛି ଯାହା, ତା କରାଯାଉନି ଯାହା। ଏ ପାଖରେ ମହାଆଡ଼ମ୍ବରରେ ପାଳନ କରାଯିବ ରାଜ୍ୟ ସରକାର କହୁଛନ୍ତି, ସେପଟେ ଦେଖିଲା ବେଳକୁ ତାଙ୍କ ଦିବସଟାକୁ ବାତିଲ କରିଦେଉଛନ୍ତି, ପଞ୍ଚାୟତରାଜ ଦିବସ। ଗୋଟେ ଏଣ୍ଟରପ୍ରେନର ୱିକ୍ ହେଉଥିଲା ବିଜୁବାବୁଙ୍କ ଜୟନ୍ତୀରେ, 7 ଦିନ ଧରିକି ଚାଲେ। ବିଜୁବାବୁ ନିଜେ ଜଣେ ଉଦ୍ୟୋଗୀ ଥିଲେ, ପ୍ରେରଣା ଦେଉଥିଲେ ଅନ୍ୟମାନଙ୍କୁ। ସେଇ ଯୋଗୁଁ ତାଙ୍କ ଜନ୍ମରେ ଏଇଟା ବିଭିନ୍ନ ଆସୋସିଏସନ୍ ମିଶିକିରି କରୁଥିଲେ ରାଜ୍ୟ ସରକାର ଶିଳ୍ପ ବିଭାଗ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁବାବୁ ଜଣେ ଓଡ଼ିଆ ଭାବରେ ସର୍ବଦା ଗର୍ବ ଅନୁଭବ କରୁଥିଲେ ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ଥିଲା ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କିଛି ଲୋକ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହି ନବୀନ ନିଜର କ୍ଷୋଭ ଜାହିର କରିଥିଲେ।
Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ।
କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ତେବେ ଦଳ କିଭଳି ଭାବରେ ପୁଣି ଥରେ କ୍ଷମତାକୁ ଫେରିବ, ସେହି ଆଶା ନେଇ ମଧ୍ୟ ଅନେକ ନେତା ଏବଂ କର୍ମୀ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।